ଆଜିର ଭିଡ଼ିଓରେ ଆଜିର ଅନୁଚିନ୍ତା ସାଧୁବାଣୀ ଭାଗ 21 ରହିଛି। ଏହା ହେଉଛି ମହାପୁରୁଷଙ୍କ ମହତବାଣୀ, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। 1 ନମ୍ବର ରହିଛି, ପରୋପକାର ବୃକ୍ଷମାନଙ୍କ ଠାରୁ ଶିଖିପାରିବେ। 2 ନମ୍ବର, ସହନଶୀଳ ଓ ଧୈର୍ଯ୍ୟ ଆମେ ପୃଥିବୀଠାରୁ ଶିଖିବା। 3 ନମ୍ବର, ପର ଆପଣା ଭାବ ନ ରଖିବା ଆକାଶଠାରୁ ଶିଖିବା। 4 ନମ୍ବର, ଭଲ ମନ୍ଦ ବିଷୟରେ ଜାଣିବା ଆପଣ ବାୟୁଠାରୁ ଶିଖିପାରିବେ। 5 ନମ୍ବର, ସମୟ ସହିତ ତାଳ ଦେଇ ଚାଲିବା ସୂର୍ଯ୍ୟଙ୍କ ଠାରୁ ଶିଖିବା। ସୂର୍ଯ୍ୟ ଯେପରି ଠିକ୍ ସମୟ ଅନୁସାରେ ଚାଲିଛନ୍ତି, ସେହିପରି ଆମେ ସମୟ ସହିତ ତାଳ ଦେଇ ସୂର୍ଯ୍ୟଙ୍କଠାରୁ ଶିଖିପାରିବା। 6 ନମ୍ବର, କାହାର ଦୋଷକୁ ଛାଡ଼ି କେବଳ ଗୁଣ ଦେଖିବା ତାହା ହଂସଠାରୁ ଶିଖିବା। 7 ନମ୍ବର, କୌଣସି ଏକ ମୁରବୀକୁ ମାନିବା ମହୁମାଛି ଠାରୁ ଶିଖିବା। 8 ନମ୍ବର, ନିଷ୍କପଟ ବିମୂଢ଼ ହସ ଆପଣ ଶିଶୁଠାରୁ ଶିଖିପାରିବେ। 9 ନମ୍ବର, ଅର୍ଥ ପଛରେ ନ ଗୋଡ଼ାଇବା ଆପଣ ପଶୁପକ୍ଷୀମାନଙ୍କ ଠାରୁ ଶିଖିପାରିବେ। 10 ନମ୍ବର, ଯେତେ ବି ଶକ୍ତି ସାମର୍ଥ୍ୟ ଥାଉ ନା କାହିଁକି ଗର୍ବ ନ କରିବା ଆପଣ ସାଗର ଠାରୁ ଶିଖିପାରିବେ। 11 ନମ୍ବର, ମୃତ୍ୟୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତେବେ ନିଦ୍ରାଠାରୁ ଶିଖିପାରିବେ। 12 ନମ୍ବର, ଆତ୍ମାର ଗତି କ'ଣ ହେବ ତାହା ସ୍ୱପ୍ନରୁ ଜାଣିପାରିବ। 13 ନମ୍ବର, ସୃଷ୍ଟି ରଚନା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତାହା ବୁଢ଼ିଆଣୀ ଠାରୁ ଶିଖିପାରିବେ। 14 ନମ୍ବର, ସମସ୍ତ ପ୍ରକାର ମାୟାର କଥା ଆପଣ ମାଙ୍କଡ଼ ନାଚରୁ ଶିଖିପାରିବେ। 15 ନମ୍ବର, ସୂର୍ଯ୍ୟମୁଖୀ ଫୁଲ ପାଖରୁ ଆପଣ ଏକାଗ୍ରତା ଶିଖିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏତିକିରେ ରହିଲି। Thank you.